So hey guys, welcome back to my YouTube channel Vlogs Time Akash. So guys, ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଯେମିତିକି ଦେଖିପାରୁଥିବେ, ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ରହିଛି କେନ୍ଦୁଝର ହଦଗଡ଼ ଡ୍ୟାମ୍। ଆଉ ଇଏ ହେଉଛି ମନସୁନ୍ ବାଲା ଭ୍ୟୁ, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ମନସୁନ୍ ଆସିଗଲାଣି ଧୀରେ ଧୀରେ। ଆଉ ବର୍ତ୍ତମାନ ହେଉଛି ଯେମିତିକି ବର୍ଷା ଟିକେ ଟିକେ ପକାଉଛି ଆଉ ଇଭିନିଂ ଟାଇମ୍ ହେଇଛି। ମୁଁ ଆସିକି ପହଞ୍ଚି ଯାଇଛି ହଦଗଡ଼ ଡ୍ୟାମ୍ରେ। ଆଉ ଆପଣମାନେ ଭାବୁଥିବେ ପ୍ରାୟତଃ ମୁଁ ହଦଗଡ଼ ଡ୍ୟାମ୍ ଭିଡ଼ିଓ କାହିଁକି ବନାଉଛି। ଯେହେତୁ ମୋର ପାଖ ଲୋକେସନ୍ ହେଉଛି ହଦଗଡ଼ ଡ୍ୟାମ୍, ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କେମିତି କ'ଣ ଭ୍ୟୁ ରହୁଛି ଆଉ କେଉଁ ଟାଇମ୍ରେ ଆସିଲେ ଆପଣମାନଙ୍କୁ ବେଟର୍ ଭ୍ୟୁ ମିଳିପାରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଇଭିନିଂ ଟାଇମ୍ରେ, ଯେଉଁଟାକି ମନସୁନ୍ର ଇଭିନିଂ। ମୁଁ ଭାବୁଛି ଏଇଟା ମୋର ଫାଷ୍ଟ ଭିଡ଼ିଓ ରହିବ ମନସୁନ୍ର, କାରଣ ମନସୁନ୍ ଯେହେତୁ ଷ୍ଟାର୍ଟିଂ ଜଷ୍ଟ ହେଇଛି, ପୁରା ତ ଆସିନି, ଧୀରେ ଧୀରେ ଆସିଗଲାଣି। ଆଉ ଆଜି ଯେମିତିକି ଇଭିନିଂ ଟାଇମ୍ରେ କିଛି ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ହଦଗଡ଼ ଯିବା ଆଉ ତାର ଭ୍ୟୁ କେମିତି କ'ଣ ଅଛି ବର୍ତ୍ତମାନ ଦେଖିବା। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ହଦଗଡ଼ ଡ୍ୟାମ୍ର ଭ୍ୟୁ କେମିତି କ'ଣ ଅଛି ଆଉ କିଛିଟା ଅପଡ଼େଟ୍ ଦେଉଛି, କାରଣ ହଦଗଡ଼ ଡ୍ୟାମ୍ରେ ବହୁତ କିଛି ଅପଡ଼େଟ୍ ବି ହେଇଗଲାଣି ବା ଚେଞ୍ଜେସ୍ ବି ହେଉଛି ଧୀରେ ଧୀରେ। ତ ଚାଲନ୍ତୁ ବର୍ତ୍ତମାନ ବୁଲିକି ଦେଖିବା ହଦଗଡ଼ ଡ୍ୟାମ୍। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଯେମିତିକି ରହୁଛି ବର୍ତ୍ତମାନ ରୋଡ଼, ଆଉ ମେନ୍ ରୋଡ଼ ଉପରେ ଅଛି ମୁଁ, ଯେଉଁଟାକି ରହିଛି। ଆଉ ସେପଟ ସାଇଡ଼୍ରେ ଅଛି ପୁରା ଏଣ୍ଡ ପଏଣ୍ଟ, ଆଉ ଏପଟ ସାଇଡ଼୍ରେ ରହିଛି ଗେଟ୍ ଗୁଡ଼ାକ। ଆଉ ସୋ ଗାଇସ୍, ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଭାବୁଛି ଭ୍ୟୁ ଟିକେ ଲାଇଟ୍ ସର୍ଟ ହେଇଗଲାଣି, ତ ଠିକ୍ ଠାକ୍ ଆସୁନଥିବ। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଇବା ପାଇଁ। ଆଉ ଗାଇସ୍, ରହିଛି ଏପଟ ସାଇଡ଼୍ରେ ଯେମିତିକି ରିଜର୍ଭର, ଆପଣମାନେ ଜାଣିଥିବେ। ଆଉ ରିଜର୍ଭର ଇଏ ହେଉଛି, ଦେଖିପାରୁଥିବେ ପାଣି ବହୁତ କମ୍ ଅଛି, ବଟ୍ ମନସୁନ୍ ଆସିଗଲେ ଏଇଠିକି ପାଖାପାଖି ପୁରା ପାଣି ପଳେଇ ଆସିବ। ଆଉ ସୋ ଗାଇସ୍, ଇଏ ହେଉଛି ଟୋଟାଲ୍ ଇଭିନିଂ ବାଲା ଭ୍ୟୁ ହଦଗଡ଼ ଡ୍ୟାମ୍ର। ଆଉ ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ ସେପଟ ସାଇଡ଼୍ରେ ଗୋଟେ ଗୋଟେ ଲାଇଟ୍ ଜଳୁଛି। ଆପଣମାନେ ଭାବୁଛନ୍ତି କ'ଣ ସବୁ ଲାଇଟ୍ ଜଳୁଛି ବୋଲି। ଦେଖନ୍ତୁ, ସେଇଠି ପର୍ଯ୍ୟନ୍ତ ସବୁ ଗୁଡ଼ା ଗୋଟେ ଗୋଟେ ଲାଇଟ୍ ଜଳୁଛି। ଆକ୍ଚୁଆଲି ଏଠି କିଛି ମାଛ ଧରା ଭାଇମାନେ ମାଛ ଧରୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟରେ, ଆଉ ବର୍ଷା ବି ଟିକେ ଟିକେ ଯେହେତୁ ହେଇଛି। ଆଉ ଇଏ ହେଉଛି ଯେଉଁଟାକି ଆମର ଆଇଲ୍ୟାଣ୍ଡ ଅଛି, ଆଉ ଯେଉଁଟାକି ହଦଗଡ଼ ଡ୍ୟାମ୍ର ଭ୍ୟୁଟାକୁ ପୁରା ଗଜବ କରୁଛି। ଆଉ ଏପଟ ସାଇଡ଼୍ରେ ସନସେଟ୍ ହେଇଛି, ବର୍ତ୍ତମାନ ପୁରା ସନସେଟ୍ ହେଇସାରିଛି, କାରଣ ବର୍ଷା ବି ଆଉ ଜଣାପଡ଼ୁନି ଠିକ୍ସେ। ଦେଖିପାରୁଥିବେ ଯେମିତି ଜଷ୍ଟ ଟିକେ ଟିକେ ରେଡ୍ ଜଣାପଡ଼ୁଛି। ସୋ ଗାଇସ୍, ମେନ୍ ଏଣ୍ଟ୍ରି ରହୁଛି ସେପଟ ସାଇଡ଼୍ରେ, ଆଉ ଆପଣମାନେ ଏଣ୍ଟ୍ରି କରିକି ଏପଟେ ଆସିପାରିବେ। ଆଉ ଏଇଠୁ ଦୁଇଟା ରୋଡ଼ ରହୁଛି, ଯେମିତିକି ଦେଖିପାରୁଥିବେ ଏପଟ ସାଇଡ଼୍ ଯାଇଛି ଗୋଟେ, ଆଉ ଏପଟ ସାଇଡ଼୍ରେ ତଳ ସାଇଡ଼୍କୁ ଆସିଛି ଗୋଟେ। ଏପଟ ସାଇଡ଼୍ ଦେଖିପାରୁଥିବେ ଯେମିତି ଗାଇସ୍, ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଏଇଟା ସବୁ ପାର୍କ ପାଇଁ ପୁରା ଜୋରଦାରରେ କାମ ଚାଲିଛି। ଆଉ ଦେଖିପାରୁଥିବେ ଯେମିତି ପୁରା କ୍ଲିନ୍ କରାଗଲାଣି, ଆଉ ତାପରେ ଧୀରେ ଧୀରେ ପାର୍କ ପାଇଁ ପୁରା ରେଡ଼ି କରାଯିବ। ଆଉ ଗାଇସ୍, ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ପାହାଡ଼ ଗୁଡ଼ାକର ଭ୍ୟୁ ଗାଇସ୍ ଦେଖିପାରୁଥିବେ, ପୁରା ଅଲଗା ଲେଭେଲର ଲାଗୁଛି। ଆଉ ଇଏ ହେଉଛି ଯେଉଁଟାକି ଆମର ସାଳନ୍ଦୀ ନଦୀ, ଆଉ ଏପଟ ସାଇଡ଼୍ରେ ରହିଲା ରିଜର୍ଭର। ଆଉ ସୋ ଗାଇସ୍, ଭ୍ୟୁ କିଛି ଏମିତି ଅଛି ଇଭିନିଂ ଟାଇମ୍ରେ। ସୋ ଗାଇସ୍, ଦେଖିପାରୁଥିବେ ମନସୁନ୍ର ଭ୍ୟୁ ପୁରା ଗଜବ ଲାଗୁଛି। ସୋ ଗାଇସ୍, ଯେମିତିକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଛି ବାରମ୍ବାର ଯେ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ସେଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ଅପଲୋଡ଼ କରିପାରୁନି, ଆକ୍ଚୁଆଲି ଭିଡ଼ିଓ ସୁଟ୍ ହିଁ କରିପାରୁନି, ଆଉ ସେଥିପାଇଁ ସରି ଗାଇସ୍। ଆଉ ଯେମିତିକି ଏଇ ଭିଡ଼ିଓ ଗୁଡ଼ାକ ବି ବହୁତ ସର୍ଟ ବନାଉଛି, 3ରୁ 4 ମିନିଟ୍ ଭିତରେ, କାରଣ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ବି ଟାଇମ୍ ହେଉନି। ଯେମିତିକି କହୁଥିଲି ମନସୁନ୍ ଆସୁଛି, ଆଉ ଆପଣମାନେ ଆସନ୍ତୁ ହଦଗଡ଼ ଡ୍ୟାମ୍ର ମନସୁନ୍ ବାଲାକୁ ଏନ୍ଜୟ କରନ୍ତୁ, ଆଉ ବହୁତ ହି ଭଲ ଲାଗିବ, ଭ୍ୟୁ ପୁରା ଗଜବ ଲାଗିବ, କାରଣ ପୁରା ପାହାଡ଼ ମଝିରେ ଯେଉଁ ଡ୍ୟାମ୍ ଅଛି, ତା ସହିତ ରିଜର୍ଭର ଭ୍ୟୁ, ଆଉ ବ୍ୟାକ୍ ସାଇଡ଼୍ରେ ତ ପାର୍କ ହେଇଯାଉଛି, ତା ପାଇଁ ବି ଗୋଟେ ନେକ୍ସଟ ଲେଭେଲର ଭ୍ୟୁ ଆସିଯିବ। ଆଉ ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରଖିଲି, ଟାଟା, ବାଏ ବାଏ।